কাটিয়ে দিছে। ল্যাট্রিন পয়সা ବି ପାଇନି କି রেশন কার্ডের কোনো পাইনি কি কোনো সে রিলিফ ফিলিফ কি কিছু পাইনি, সব কাটছে। আমার এই 5 বছর কিছু দেয়নি।
কে?
কৈলাস স্যার, কৈলাস স্যার কাটছে।
আমি
কৈলাস স্যার কাটবে না আর কে কাটবে?
আর 25,000 টাকা আমি
এই আমাকে তো সব জিনিস তো কাটিয়ে দিচ্ছে, আর কি করার আছে নি? আমাকে কোনো জিনিস দেয়নি, কোনো মানে সরকারের কোনো যে দান জিনিস কোনো গোটে জিনিস পাইনি। লাটিন পয়সা লিস্ট লিয়েছে কিন্তু দেয়নি। সে লাটিন পয়সা খাইলা কে?
আমার নামে ঘর লাগতো।
ଆମ ନୂଆ ପଞ୍ଚାୟତ କଂସାର ଆଣ୍ଡ କଂସାର ବଡ଼ଦାଣ୍ଡୁଆ, କଂସାର ଆଣ୍ଡ କଂସାର ବଡ଼ଦାଣ୍ଡୁଆ ସମସ୍ତ ମୁରବୀ ଗୁରୁଜନ ମା ମାଉସୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ।
ନିର୍ବାଚନ ଯେତେ ପାଖେଇ ଆସୁଛି, ଗାଁ ଗାଁରେ ରାଜନୀତି ପାଣିପାଗ ସେତେ ସରଗରମ ହେଉଛି। ସବୁଠି ଏବେ ରାଜନୀତି ଚର୍ଚ୍ଚା। ତେବେ ଲୋକଙ୍କୁ ଆକୃଷ୍ଟ କରିବା ଲାଗି ପ୍ରାର୍ଥୀମାନେ ଆପ୍ରାଣ ଉଦ୍ୟମ କରୁଛନ୍ତି, କାହିଁକିନା ହାତରେ ଆଉ ଦିନ କେଇଟା ବାକି ରହିଛି, ଆଉ ତାପରେ ଭାଗ୍ୟ ପରୀକ୍ଷା। ହେଲେ ଆଉ ଗୋଟିଏ ପଟେ ଜନସାଧାରଣଙ୍କ ଅସନ୍ତୋଷ ଦେଖିବାକୁ ମିଳୁଛି। ଦେଖନ୍ତୁ ଆମର ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟରେ। ଏବେ ପଞ୍ଚାୟତ ନିର୍ବାଚନର ସରଗରମ ମାହୋଲ ଭିତରେ ଏମିତି କିଛି ଗାଁ ଲୋକଙ୍କୁ ଭେଟିଥିଲୁ, ଯାହାଙ୍କୁ ସ୍ୱାଧୀନତାର 75 ବର୍ଷ ପରେ ବି ମିଳିନି ସର୍ବନିମ୍ନ ମୌଳିକ ସୁବିଧା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କଂସାର ଓ କଂସାର ବଡ଼ଦାଣ୍ଡୁଆ ପଞ୍ଚାୟତର ପଙ୍କପାଳ ଏବଂ ବଡ଼ଦାଣ୍ଡୁଆ ଗାଁରେ ବୁଲି ଭୋଟ ପ୍ରଚାର ସମୟରେ ଗ୍ରାମବାସୀଙ୍କ କ୍ଷୋଭର ଶିକାର ହେଲେ ଆଶାୟୀ ସରପଞ୍ଚ ପ୍ରାର୍ଥୀ। କହିଲେ ନିଜର ସୁବିଧା ଅସୁବିଧା ଏବଂ ଅଭାବର କଥା। ତା ସହିତ ପୂର୍ବ ସରପଞ୍ଚ ଏବଂ ୱାର୍ଡ ମେମ୍ବରଙ୍କ ଲାଞ୍ଚ ମାଗିବା ସହ ନିଜ ପଞ୍ଚାୟତ ଲୋକଙ୍କୁ କେଉଁଭଳି ଭାବରେ ଦୁର୍ବ୍ୟବହାର କରୁଥିଲେ ସେହି କଥା ମଧ୍ୟ ଉଠାଇଥିଲେ। କିଏ ଝୁମ୍ପୁଡ଼ି ଘରେ ବାସ କରୁଛନ୍ତି ତ ଆଉ କିଏ ଜରିପାଲ ତଳେ ଜୀବନ ବିତାଉଛନ୍ତି। ପିଇବା ପାଣି ଓ ଜୀବନ ଜୀବିକା ପାଇଁ ମଧ୍ୟ ଘୋର ଚିନ୍ତାରେ ଗ୍ରାମ ପଞ୍ଚାୟତର ଜନସାଧାରଣ। ମାଳ ମାଳ ସମସ୍ୟା, କେଉଁଠି ରାସ୍ତାଘାଟ, ସେତୁ ଓ ପିଇବା ପାଣି ଭଳି ମୌଳିକ ସୁବିଧା ପହଞ୍ଚିନି ତ ଆଉ କେଉଁଠି ଲୋକେ ଶିକାର ହୋଇଛନ୍ତି ପ୍ରଶାସନିକ ଅବହେଳାର। ସ୍ୱାଧୀନତାର 75 ବର୍ଷ ପରେ ବି ଗାଁକୁ ରାସ୍ତା ଖଣ୍ଡେ ନାହିଁ। ଆଉ ଆବାସ ଘର ଓ ପାଇଖାନା ଗୃହ କଥା ନ ପଚାରିବା ଭଲ। ନିର୍ବାଚନ ଆସିଲା ବେଳକୁ ପ୍ରାର୍ଥୀ କହୁଛନ୍ତି ତମେ ଯାହା ଚାହିଁବ ଆମେ କରିଦେବୁ। ଏଭଳି କିଛି ଅଭିଯୋଗ ଓ ଅସନ୍ତୋଷ ପ୍ରକାଶ କରିଥିଲେ ଗ୍ରାମବାସୀ।
ମାଲତୀ ସାହୁ।
କୋଉ ପଞ୍ଚାୟତ?
କଂସାର ବଡ଼ଦାଣ୍ଡ।
କ'ଣ ରହିଛି ଆପଣଙ୍କ ଦୁଃଖ?
ଦେଖ, ଗୋଟେ ଘର ନାହିଁ, ଏ ନାହିଁ, କେମିତା ଅଛି। ଆଉ ତ ଇଏ ତ ଯେତେ ଯାହା ଲେଖିଲେ ଯାଉଛି ସବୁ କୁନ ଧରେ, କୁନ ଜିନିଷ ଆସୁନି ମୋର।
ସରପଞ୍ଚକୁ ଜଣାଇଥିଲେ?
ହଁ, ସବୁ ଜାଣୁଛି, ସବୁ ସମୟ ଭୋଟ ଆସୁଛି, ସବୁ ସରପଞ୍ଚ ଆଉଛି, ସବୁ ତ ଦେଖାଉଛି, ଆଉ କ'ଣ ଦବା ଦବା ହବ।
କ'ଣ କହୁଛନ୍ତି?
ସବୁ ଗାଁରେ ଗୋଟା ଘର ବାକି ନାହିଁ, ସବୁ ହେଇଗଲାଣି। ମୋର କ'ଣ ଅଛି?
ସରକାରକୁ କ'ଣ ଜଣାଇବେ?
ମୁଁ କହୁଛି ଘର ଆମର ଆଇଲା, ସୁଧାଂଶୁ ମୋ ପାଖରେ ନାଁ ଲେଖି ନେଇଗଲା। ତାପରେ ଘର ଦେବ ବୋଲି ଗାତ ବି ଖୋଳିଲା, ଗାତ ଖୋଳା ହେଲା। ହେବା ପରେ କହିଲା ସେ ତୁମ ଘର ହେବନି। ହଁ, ହେଲାନି ତ, ଆଉ ଦେଲାନି। ଏପଟରେ ଗାତ ଖୋଳା ହେଲା, ମାନେ ଘରର ନାଗି କରାହେବ ବୋଲି, ସେ ହେଲାନି। କହିଲା ନାଇଁ ସେପଟେ ଗାତ, ସେପଟେ ବି ମୋ ଦୁଇଟା ନାତି 8ଟା ଗାତ ଖୋଳିଲା, ଦେଇ ବନ୍ଦ କରିଦେଲା। ଆଉ କ'ଣ? ହଁ।
ସରପଞ୍ଚକୁ ଜଣାଇଥିଲେ?
ଆଁ? ହଁ, ସରପଞ୍ଚ ଜଣଛି, ୱାର୍ଡ଼ ମେମ୍ବର ନିଜେ ଆସି ନାଁ ଲେଖି ନେଇ।
ମୁଁ ଯେ କେମିତା ଅଛି, ଆଜି କେତେ ବଛର ହେଲା ମୋର, ତମର ମଉସା ଟଉସା ଥିଲା ସେଇଦିନୁ ଗୋଟେ ଘର ବି ମିଳୁନି ମୋର। ପାଇଖାନା ଘର ନେଇଯାଉଛି, ସେ କହୁଛି ହଁ କରିଦେବି। ଏ ଲାଟ୍ରିନ୍ ଆଉ କ'ଣ ଗୁହାଳ ଘର, ସେ ଏ ଘର ସେ ଘର, ସେ ଯେତେ ନେଇଯାଉଛି କିଛି ଗୋଟିଏ ଆସୁନି ମୋର, ନାହିଁ ତ ଆଉ ତମର।
পায়খানা ঘর করলি, কইলা কিনা 15 দিনের ভিতরে দেখি দিব, যদি 15 দিনের ভিতরে তুমি টাকা ପାଇଯାବ। আমি 15 ଦିନ ତ 15 ଦିନ, 3 ବছର ନା 4 ବছର ହେଲା ପାଇଖାନା ଘର କିଛି ପାଇନି ଏପର୍ଯ୍ୟନ୍ତ। আর কি କହିବା କି ବେଶୀ
ଯେତେ ସରକାର ଆସୁଛି ଘର ଖଣ୍ଡେ ବି ମିଳୁନି। ଯେଉଁମାନଙ୍କର ହେଉଛି 2ଟା 3ଟା ଜଣକ କିଏ ପଳେଇ ଯାଉଛି, ଶୁଣୁଛି, ମୁଁ ଦେଖୁନି ଜାଣୁନି, ପିଲା ଲୋକ ବୁଢ଼ା ଲୋକ, ସେମାନେ ବି 2ଟା ଘର ପାଇଯାଉଛି, ଆମର ଖଣ୍ଡେ ଘର ବି ମିଳୁନି। ଆମର ଏବେ ଆଗେ ବଡ଼ିଆ ପଞ୍ଚାୟତ ଥିଲା, ଏବେ କଂସାର ବଡ଼ଦାଣ୍ଡ ପଞ୍ଚାୟତ। ଗାଁ ନାଁ ପଙ୍କପାଳ, ମୋ ନାଁ କନେଇ ବାରିକ।
କେନ୍ଦ୍ରାପଡ଼ାରୁ ଗୁରୁପଦ ଦଲାଲଙ୍କ ରିପୋର୍ଟ, ASPN news.